ଅନୁଭବଙ୍କ ଜନ୍ମଦିନରେ ଫେରିଲେ ବର୍ଷା। ତ ଦର୍ଶକ ବନ୍ଧୁ, ଶେଷରେ ନିଜ ସ୍ୱାମୀ ଅଭିନେତା ଅନୁପ ମହାନ୍ତିଙ୍କ ଜନ୍ମଦିନରେ କୁଆଡ଼େ ଫେରିଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ରଖୁଛୁ କି ଏବେ ମାନ୍ୟବର ହାଇକୋର୍ଟ ଅନୁସାରେ ବର୍ତ୍ତମାନ ପୁଣି ଥରେ ଅଲଗା ହେଇଯିବେ ବର୍ଷା ଅନୁଭବ। ଆଉ ମାନ୍ୟବର କୋର୍ଟ ଶୁଣାଇଛନ୍ତି କି ଏବେ ଅଭିନେତା ଅନୁଭବ ମହାନ୍ତି, ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଏବେ ହୋଇଯିବ ଛାଡ଼ପତ୍ର। ଦର୍ଶକ ବନ୍ଧୁ, ଏତେ ପରେ ବି ଶେଷରେ ସମସ୍ତ ଦର୍ଶକ ଏବେ ବି ଆଶା ରଖୁଛନ୍ତି କି କାଳେ ପୁଣି ଥରେ ଏକାଠି ହେବ ବର୍ଷା ଅନୁଭବ। କାହିଁକି ନା ବର୍ତ୍ତମାନ ଏବେ ସୂଚନା ଆସୁଛି, ଧୀରେ ଧୀରେ ଅଭିନେତା ଅନୁଭବ ମହାନ୍ତିଙ୍କ ମନ କାଳେ ବଦଳିବ। ଆପଣମାନେ ଜାଣିଥିବେ, ପୂର୍ବରୁ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ମନ ବଦଳି ସାରିଛି। ସେ ଏବେ ବି ଚାହୁଁଛି ସ୍ୱାମୀ ଅଭିନେତା ଅନୁଭବ ମହାନ୍ତି ସହିତ ଫେରିବେ ନିଜ ଶାଶୁଘରକୁ। ଦର୍ଶକ ବନ୍ଧୁ, ସୂଚନା ଅଛି କି ବର୍ତ୍ତମାନ ଏବେ ଧୀରେ ଧୀରେ ଅଭିନେତା ଅନୁଭବ ମହାନ୍ତିଙ୍କ ମନ କାଳେ ବଦଳିବ। ତେବେ ଅଭିନେତା ଅନୁଭବ ମହାନ୍ତିଙ୍କ ଜନ୍ମଦିନ ଅବସରରେ ଗୋଟେ ଶାଶୁଘରକୁ ପୁଣି ଥରେ ଫେରିବ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ରଖୁଛୁ କି ଯେତେବେଳେ ବର୍ଷା ଅନୁଭବ ଏକାଠି ହେଲେ, ସେତେବେଳେ ପ୍ରତ୍ୟେକ ବର୍ଷ ମିଶିକରି ପାଳୁଥିଲେ ଜନ୍ମଦିନ। ସେଇଦିନ ବର୍ତ୍ତମାନ ଏବେ କୁଆଡ଼େ ମନ ପକାଇ, ପୁଣି ଥରେ ମନ ପକାଇ ଏବେ ଆଶା ରଖିଛନ୍ତି ସମସ୍ତ ଫ୍ୟାନ୍ସ ମାନେ। ଆଉ କହୁଛନ୍ତି କି ପୁଣି ଥରେ ଶାଶୁଘରକୁ କାଳେ ଫେରିବ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ, ତାପରେ ଅଭିନେତା ଅନୁଭବ ମହାନ୍ତିଙ୍କ ଜନ୍ମଦିନରେ।